ଶ୍ରୀମନ ମହାପ୍ରଭୁଙ୍କର ପ୍ରିୟ ବିପ୍ରଲମ୍ଭ କ୍ଷେତ୍ର, ସେଠି ଏ ପ୍ରକାର କଥା, ମହାପ୍ରଭୁଙ୍କର ଭକ୍ତ ବୈଷ୍ଣବ ମାନଙ୍କୁ ପ୍ରବେଶ ନାହିଁ। ସେଥିପାଇଁ ସେ ବଡ଼ ଅଭିମାନୀ ହେଇଥିଲେ। ସେଥିପାଇଁ ସେ ଓଡ଼ିଶାକୁ ଆସୁନଥିଲେ। ନା ମୁଁ ଓଡ଼ିଶା ଯିବି ନା ପୁରୀ ଯିବି, ଏ ଥିଲା ତାଙ୍କର ଅଭିମାନର କାରଣ। ଏଇଥିପାଇଁ ଯଦିଓ ଏ ସୋସାଇଟି ଅନ୍ତରାଷ୍ଟ୍ରୀୟ ସଂଘ, ଇଣ୍ଟରନ୍ୟାସନାଲ ସୋସାଇଟି, ତଥାପି ଓଡ଼ିଶାର ନାମ। ଏ ମୋ ପ୍ରଶ୍ନର ଉତ୍ତର ମୁଁ ତାଙ୍କ ଠାରୁ ପାଇଗଲି। କିନ୍ତୁ ମହାପ୍ରଭୁଙ୍କର ତ ପ୍ରିୟ ଭକ୍ତ ଆମର ପରମାରାଧ୍ୟ ଗୁରୁଦେବ ଯିଏକି ଗୌରବାଣୀ ପ୍ରଚାର କରୁଛନ୍ତି, ସେ କଣ ପୁରୁଷୋତ୍ତମ ଧାମକୁ ଆସିବାକୁ ଚାହାନ୍ତି ନାହିଁ ବା ଓଡ଼ିଶାକୁ ଚାହାନ୍ତି ନାହିଁ କି? ଓଡ଼ିଶାକୁ ଚାହାନ୍ତି, ତାଙ୍କର ହୃଦୟ ବ୍ୟାକୁଳତା ଅଛି, କିନ୍ତୁ ଏ ଅଭିମାନ ଜାତି ସେ ଅନ୍ୱେଷଣରେ ଥିଲେ। କେହି ଜଣେ ବ୍ୟକ୍ତି ଜୁଟିବ, ଯଦି ମହାପ୍ରଭୁ ଜୁଟେଇବେ, ତାହେଲେ ଏ ଅଭିମାନଟା ଭଙ୍ଗ ହବ। ଯାହା ହଉ, ଆମର ତ ଯୋଗ୍ୟତା ନା, ଯୋଗ୍ୟତା ବିଚାରେ କିଛି ନାହିଁ ମୋର, ତୁମାର କରୁଣା ସାର। ଅଯୋଗ୍ୟ ବ୍ୟକ୍ତିକୁ ଯାହା କହନ୍ତି ପଙ୍ଗୁ ଲଙ୍ଘୟତେ ଗିରିଂ, ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିଂ, ଯତ୍କୃପା ତମହଂ ବନ୍ଦେ ଶ୍ରୀ ଗୁରୁ ଦୀନତାରିଣୀ। ଶ୍ରୀ ଗୁରୁ କୃପା ଅଲୌକିକ ଶକ୍ତି ଯାହା ଫଳରେ ପଙ୍ଗୁ ଗିରି ଲଙ୍ଘନ କରିପାରେ, ମୂକ ବାଚାଳ ହେଇପାରେ। ସେ ମାନ ଭଞ୍ଜନର ଦାୟିତ୍ୱ ମୋ ଉପରେ ପଡ଼ିଗଲା। ସେଇଦିନ ସେଇ ମାୟାପୁରରେ ତାଙ୍କର ସେଇ ପ୍ରକୋଷ୍ଠ ମଧ୍ୟରେ ସେ ମତେ କହିଲେ, "Gour Govinda, you will take me to Orissa." I was very much startled. What is that? I'll take him to Orissa? I can't understand it. How can I take him to Orissa? Shall I carry him on my shoulder? ତାର ତାତ୍ପର୍ଯ୍ୟ ଯେ ସେ ଥିଲେ ଖୋଜରେ ଯେ ଜଣେ ଆସିବ, ମହାପ୍ରଭୁ ପଠେଇବେ ଅବଶ୍ୟ, ଯେ କି ମାନ ଭଞ୍ଜନ କରିବ। ତେଣୁ ମତେ କହିଲେ, ତୁମେ ନେବ ମତେ ଓଡ଼ିଶାକୁ। ଗୁରୁଙ୍କର ଆଦେଶ ତ ଗୁରୁ ଆଜ୍ଞା ଆମେ କହୁଛେ ନାମାପରାଧରେ, ଗୁରୁମୁଖ ପଦ୍ମ ବାକ୍ୟ ଚିତେ କରିଆ ଐକ୍ୟ, ଆର ନ କରିଅ ମନେ ଆଶା। ଗୁରୁମୁଖରୁ ଯୋଉ ଆଦେଶ ବାହାରିଲା ତାକୁ ଅବଶ୍ୟ ପାଳନ କରିବା ପାଇଁ ପଡ଼ିବ। ଏନି କଷ୍ଟ, ତୁମ ଜୀବନ ଦେଇକରି କରିବାକୁ ପଡ଼ିବ। ଯେପରି ଆମର ପରମାରାଧ୍ୟ ଗୁରୁଦେବଙ୍କର ଗୁରୁ ଯେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜ, ସେ ଆଦେଶ କରିଥିଲେ ଆମ ଗୁରୁଦେବଙ୍କୁ ଯେ you go to the Western world, preach the science of Krishna consciousness in English language. ତାହା ସେ ପାଳନ କରିଛନ୍ତି ତାଙ୍କ ପରିଣତ ବୟସରେ, 70 ବର୍ଷ ବୟସରେ ଯାଇକରି। ଏ ହେଉଛି ଗୁରୁ ଆଜ୍ଞା ପାଳନ। କାରଣ ମତେ ତ କରିବାକୁ ପଡ଼ିବ ନିଶ୍ଚୟ। ତେଣୁ ସେ ମତେ ପଠେଇ ତାଙ୍କର ଆଜ୍ଞା ଶିରରେ ବହନ କରି ମୁଁ ଆସିଛି ଏଠି। ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି ପରିବେଶ, ଏ ପ୍ରକାର ପରିବେଶ ଏ ସ୍ଥାନ ପରିବେଶ କରିନଥିଲା। ମନ୍ଦିର କଥା ଛାଡ଼ନ୍ତୁ, 12 ବର୍ଷ ତଳର କଥା, 1977 ମସିହାର କଥା। ଜଙ୍ଗଲ ପ୍ରାୟ ଥିଲା, ଲୋକଲୋଚନର ଅନ୍ତରାଳରେ ଥିଲା ଏ ସ୍ଥାନ। ଯେତେବେଳେ ମୁଁ ପ୍ରଥମେ ଆସିଲି ସେଇଠୁ, ସେ ମୋ ସାଥିରେ ଦେଇଥିଲେ ଜଣେ ଆମେରିକୀୟ ଭକ୍ତ, ତା ନାମ ଭାଗବତ ଦାସ। ସେ।
ଆସିଥିଲେ ମୋ ସାଥିରେ ଏଠିକି। ଆମେ ଆସି ଏ ଜାଗାଟିକୁ ଲୋକେଟ୍ କଲୁ ଆଉ ଦେଖିଲୁ ଏ ଜାଗାଟା ଯାହା କହନ୍ତି ଜନମାନବ ଶୂନ୍ୟ ଅଞ୍ଚଳ, ସିଟି ସହର ଠାରୁ ବହୁତ ଦୂରରେ ରହିଛି। ପାଖରେ ନୂଆପଲ୍ଲୀ ଗାଁଟି ଥାଏ, ଆଉ କିଛି ନଥାଏ। ଇଲେକ୍ଟ୍ରିକ ଆଲୁଅ ଏଠି ନଥିଲା ସେତେବେଳେ, ଅନ୍ଧାର ଥିଲା। ଫୋନ ସଂଯୋଗ ନଥିଲା, ଇଲେକ୍ଟ୍ରିକ ଆଲୁଅ ସଂଯୋଗ ନଥିଲା, ପାଣି କଳ ଯେ ମିଳୁଛି ପାଣି ଏ ସଂଯୋଗ ନଥିଲା, କିଛି ନଥିଲା ଏଠି। ଏ ପ୍ରକାର ଜାଗା ଏଠି। ମୋ ସାଙ୍ଗରେ ସେ ଯେ ଆସିଥିଲା ଭାଗବତ ଦାସ, ସେ ଦେଖି କହିଲା, ଆରେ ବାବା, ଏଠି ଜମା ରହିହବ ନା, ଏ ଦିନ ଦ୍ୱିପହରେ ଏଠି ଆମକୁ ମାରିଦେବେ, କତଲ କରିଦେବେ, ଆଉ ରହିପାରିବା ନାହିଁ, ପଳେଇବା ପଳେଇବା ଚାଲ। ଏଇ କଥା କହିଲେ। ମୁଁ ସେଠୁ ବଡ଼ ଆଶ୍ଚର୍ଯ୍ୟ ହେଲି, କହିଲି ଗୁରୁଦେବ ଆଦେଶ କଲେ ଏଠି ରହିବାକୁ ପଡ଼ିବ, ଏଠି କାମ କରିବା ପାଇଁ ପଡ଼ିବ, ତ କେନ୍ଦ୍ର ଖୋଲିବା ପାଇଁ ପଡ଼ିବ, ପଠେଇଛନ୍ତି। ଇଏ କଣ ମୋଠୁ ତ ଆଗରୁ ଅଛନ୍ତି ସୋସାଇଟିରେ, ଇଏ କଣ ଏ ପ୍ରକାର କଥା କହୁଛନ୍ତି? ମୁଁ କହିଲି ଦେଖ ନା, ଗୁରୁଦେବ ଆଦେଶ କରିଛନ୍ତି, ତୁମେ ଫେରିଯିବ ଯଦି ଯାଅ, ମୁଁ ଯିବି ନା, ମୁଁ ରହିବି। ଗୁରୁଦେବଙ୍କ ଆଦେଶ ଆମେ ଅବମାନନା କରିବା ନାହିଁ। କିନ୍ତୁ ସେ ସେତେବେଳେ ମୁଁ ବ୍ରହ୍ମଚାରୀ ଥିଲି, କଣ ଏଇ ଅଳ୍ପ କେତେ ଦିନ ହେଲା ତ ମାୟାପୁରରେ ଦୀକ୍ଷା ନେଇଥିଲି ତ ଆସିଛି। You are a brahmachari, I can't allow you stay here alone. Maya is very strong and be captured by Maya. ସେଇ କଥା ମୋତେ କହିଲେ। ମୁଁ ସେଠୁ ମନେ ମନେ ଭାବିଲି, ଧମକ ଦେଲେ। ମୁଁ କହିଲି ପ୍ରଭୁପାଦ ମହାରାଜ କହିଥିଲେ ମୋତେ ସନ୍ନ୍ୟାସ ଦେବା ପାଇଁ, ତ ସନ୍ନ୍ୟାସ ଦେଇଥିଲେ ତ ଇଏ ଧମକଟା ଭାଗବତ ଦାସ ଦେଇନଥାନ୍ତେ, ତେଣୁ ଏ ଧମକଟା ଦଉଛନ୍ତି, ସେ ମୋତେ ବାଧ୍ୟ କରିକି ନେଇଗଲେ। ସେ ଆମେ ଗଲୁ ହାଇଦ୍ରାବାଦ, ହାଇଦ୍ରାବାଦରେ ଉତ୍ସବ ହଉଥିଲା, ପ୍ରଭୁପାଦ ସେଠି ଥାନ୍ତି। ମୁଁ ତାଙ୍କୁ ପହଞ୍ଚିକିରି ସବୁ କଥା କହିଲି ଏବଂ ସେଠି ତାଙ୍କୁ ଅନୁରୋଧ କଲି, when will you give me sannyas?